ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତ ଅଞ୍ଚଳରେ ଭାଟକୁମରଡ଼ା ପଞ୍ଚାୟତ ସମିତି ଶାନ୍ତି କମିଟି, ଓଡ଼ିଶା ପୋଲିସ ଏବଂ ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସ ପକ୍ଷରୁ ଅପରାଧ ପ୍ରତିରୋଧ, ଆଇନଗତ ସଚେତନତା ଏବଂ ସାମାଜିକ ସମନ୍ୱୟ ସୃଷ୍ଟି ଉଦ୍ଦେଶ୍ୟରେ ଏକ ବୃହତ୍ ଅପରାଧ ସଚେତନତା କାର୍ଯ୍ୟକ୍ରମ ସହିତ ରାଲିର ଆୟୋଜନ କରାଯାଇଥିଲା। ସକାଳ 10ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଗ୍ରାମବାସୀ, ସମାଜସେବୀ ଏବଂ ଯୁବବର୍ଗ ଉତ୍ସାହର ସହିତ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଭାଟକୁମରଡ଼ା ପଞ୍ଚାୟତ ସମିତି ଶାନ୍ତି କମିଟିର ସଭାପତି ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସେ ତାଙ୍କ ଭାଷଣରେ କହିଥିଲେ ଯେ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପରାଧ ପ୍ରତି ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ। ଆଇନକୁ ସମ୍ମାନ କରି ଚାଲିଲେ ଏବଂ ଅପରାଧରୁ ଦୂରେ ରହିଲେ ସମାଜ ଅଧିକ ସୁସ୍ଥ ଏବଂ ସୁରକ୍ଷିତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସ ଓଡ଼ିଶାର ମିଡିଆ ପ୍ରଭାରୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ନାହକ ଉପସ୍ଥିତ ରହି ଆଇନଗତ ସଚେତନତା, ନାଗରିକ ଅଧିକାର ଏବଂ ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସାଧାରଣ ଲୋକ ଯଦି ଆଇନ ବିଷୟରେ ସଚେତନ ହୁଅନ୍ତି, ତେବେ ଆଇନ ଅପରାଧ ଆଗୁଆ ରୋକାଯାଇପାରିବ। ଆଇନ ଜାଣିବା ସହ ତାହାକୁ ପାଳନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଥିଲେ। ପୁରୁଷୋତ୍ତମପୁର ଥାନାର ଅଧିକାରୀ ଶ୍ରୀ ରାଜେଶ ନାୟକଙ୍କ ନିର୍ଦ୍ଦେଶରେ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ ସୁଶାନ୍ତ ମିଶ୍ର ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ପୋଲିସ ଓ ସାଧାରଣ ଜନତାର ସହଯୋଗରେ ଭାଟକୁମରଡ଼ା ଅଞ୍ଚଳରେ ଆଇନ ଶୃଙ୍ଖଳା କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ମତ ପ୍ରକାଶ କରିଥିଲେ। ସେମାନେ ଲୋକମାନଙ୍କୁ ଅପରାଧ ସମ୍ପର୍କିତ କୌଣସି ସୂଚନା ମିଳିଲେ ସତ୍ୱର ପୋଲିସକୁ ଜଣାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଚିତ୍ତ ସେନ ବା ଉଜ୍ଜଳ ଭାଇ, ବ୍ଲକ ସଭାପତି ମନୋରଞ୍ଜନ ଭାଇ, ବରିଷ୍ଠ ସମାଜସେବୀ ସୁଶାନ୍ତ ସାବତ, ସମାଜସେବୀ ପବିତ୍ର ମୋହନ ମିଶ୍ର ସହ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ସାମାଜିକ ଏକତା ଏବଂ ଶାନ୍ତିର ଗୁରୁତ୍ୱ ଉପରେ ମତ ରଖିଥିଲେ। ଯୁବ ସାମ୍ବାଦିକ ବି ଶିବରାମ ରେଡ୍ଡି, ଯୁବ ସମାଜସେବୀ ଅମୃତ ପ୍ରିୟଦର୍ଶୀ ସାହୁ, ଯୁବନେତା ସୁନୀଲ କୁମାର ଦାସ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଅରୁଣ କୁମାର ସ୍ୱାଇଁ, ବୁଲୁ ଜେନା, ଭାଟକୁମରଡ଼ା ଗ୍ରାମର ଜିଲୁ ଦାସ ଏବଂ ମିଥୁନ ସ୍ୱାଇଁଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ ଏବଂ ଯୁବ ସମାଜସେବୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ସଚେତନତା ରାଲି ବାହାରି ଭାଟକୁମରଡ଼ା ଅଞ୍ଚଳରେ ଅପରାଧ ବିରୋଧରେ ସଚେତନତା ସନ୍ଦେଶ ପ୍ରସାର କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଏକ ବିଶାଳ ସମାବେଶର ରୂପ ନେଇ ସଫଳତାର ସହିତ ସମାପ୍ତ ହୋଇଥିଲା। Bureau report, the Public News Odisha.
ମୁଁ ସୁଶାନ୍ତ କୁମାର ମିଶ୍ର, SI of police, Purushottampur PS.
ଭାଟକୁମରଡ଼ା ପଞ୍ଚାୟତ ଅଞ୍ଚଳରେ ଅପରାଧ ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଯୋଉ ହେଇଛି, ୟା ଉପରେ ଆପଣ କଣ କହିବେ?
ଗୋଟିଏ କଥା କହିବି, ଯାହାର ଆମ୍ବିସନ ହାଇ ତାର ସକ୍ସେସ୍ ହାଇ। ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ଉଚ୍ଚ ମନା ଉଚ୍ଚ ଆସନ ଲଭେ, ନୀଚ ମନା ଲଭେ ବିଷ। ତେଣୁ ଯୋଉ ଚିନ୍ତାଧାରା ଯାହାର ମହତ୍, ତାର କାର୍ଯ୍ୟକ୍ରମ ମହତ୍ ହବ ବୋଲି ମୋର ଆଶା। ତେଣୁ ଏଇଟା ହେଉଛି ଆମ ଭାଟକୁମୁଡ଼ା ପଞ୍ଚାୟତ, ଆମ ପୁରୁଷୋତ୍ତମପୁର ଥାନାର ଗୋଟିଏ ମାନେ ଆରମ୍ଭ ଏଇଠୁ ଆମ ଥାନାର।
ସାର୍, ଆପଣଙ୍କର ପରିଚୟ?
ସୁଶାନ୍ତ ସାବତ, ସମାଜସେବୀ।
ଆପଣ ଜଣେ ବରିଷ୍ଠ ସମାଜସେବୀ ହିସାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଶାନ୍ତି ଫେରାଇବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି?
ବିଶେଷ କରି ଶାନ୍ତି ପାଇଁ ଆପଣଙ୍କର ଜନଜାଗରଣର ଆବଶ୍ୟକ ଅଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଅଛି। ବିଶେଷ କରି ଯୁବ ସମାଜକୁ ସତ୍ମାର୍ଗରେ ଆଣିବା ପାଇଁ ଆମେମାନେ ବିହିତ ପଦକ୍ଷେପ ନେବା ଉଚିତ।
ଆଜିକାଲି ସାଇଲେଣ୍ଟ କିଲର ମାନେ ଡିଜିଟାଲ ମାଧ୍ୟମରେ ଫ୍ରଡ କରୁଛନ୍ତି, ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ହଇରାଣ କରୁଛନ୍ତି। ତା ଉପରେ ଆପଣ କଣ ପଦକ୍ଷେପ ନେଇଛନ୍ତି?
ଆମେ ଲୋକଙ୍କୁ ସଚେତନତା କରିବା, ବିଭିନ୍ନ ଇନଷ୍ଟିଟ୍ୟୁସନରେ ସଚେତନତା କରିବା, ସାଇବର କ୍ରାଇମ ଉପରେ ସଚେତନତା କରିବା କାର୍ଯ୍ୟକ୍ରମ ହାତକୁ ନେଉଛୁ। ବିଶେଷ କରି ମୁଁ ଯୁବ ସମାଜକୁ ବା ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆମେ ସେ ଯୋଉ ଅଧିକ ଲୋଭ ଆଶାରେ ନିଜେ ଠକାମିରେ ନ ଶିକାର ହେବା ଦରକାର। କାହିଁକି ଆମେ ଯୋଉ ଆପଣ କହିଲେ, ଆଜିକାଲି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଆପଣଙ୍କର ସ୍କାମରେ, ଡିଜିଟାଲ ସ୍କାମରେ ଲୋକଙ୍କୁ ଲୁଟି ନିଆଯାଉଛି। ତେଣୁ ସେମାନଙ୍କଠୁ ଦୂରରେ ରହିବା ଦରକାର। ଆମେ ଲୋଭ ହେଇକରି ଆମ ନିଜକୁ ନଷ୍ଟ କରିବା ଆବଶ୍ୟକ ନାହିଁ।
ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମୁଡ଼ା ପଞ୍ଚାୟତର ଯୁବ ସମାଜକୁ ଏହି ସଚେତନତା ବିରୋଧୀ କାର୍ଯ୍ୟକ୍ରମରେ କଣ ଆପଣ ଉପଦେଶ ଦେବେ?
ଏହା ଏକ ସୁନ୍ଦର ପଦକ୍ଷେପ, ବଳିଷ୍ଠ ପଦକ୍ଷେପ। ମୁଁ ଯୁବ ସମାଜକୁ ପ୍ରଥମେ ସାଧୁବାଦ ଦେବି ଯେ ସେମାନେ ନିଜ ଅଞ୍ଚଳରେ ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟାକୁ ବ୍ୟାପକ କରନ୍ତୁ, ନିଜ ଅଞ୍ଚଳରୁ ବାହାରିକି ଗୋଟେ ଭଲ ମେସେଜ ଅନ୍ୟକୁ ଯାଉ, ରାଜ୍ୟ ସାରା ଏଟାକୁ ପ୍ରଚାର କରନ୍ତୁ। ଆଉ ଯୋଉ ଯୁବ ସମାଜ ଗୋଟେ ମିଳିତ ହେଇକରି ୟାକୁ କରିଛନ୍ତି, ଏହା ନିଶ୍ଚୟ ଫଳପ୍ରଦ ହେବ। ଲୋକଙ୍କ ଭିତରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ ଓ ଲୋକେ ସତ୍ମାର୍ଗକୁ ଆସିବାକୁ ଚେଷ୍ଟା କରିବେ।
ଆଜିର ଯୁବପିଢି ପାଇଁ ଆପଣଙ୍କର ବାର୍ତ୍ତା କଣ ଥିବ?
ଯୁବ ସମାଜ ପଥଭ୍ରଷ୍ଟ ନ ହେଇକିରି, ନିଶାଗ୍ରସ୍ତ ନ ହେଇକିରି, ଲାଳସା ଲୋଭର କାମନା ବାସନାର ଶିକାର ନ ହେଇକିରି ନିଜର ଯୋଉ ପାଖରେ କଳା ଅଛି, ଯୋଉ ଗୁଣ ଅଛି, ତାକୁ ପରିପ୍ରକାଶ କରିବା, ନିଜେ ଆତ୍ମନିର୍ଭରଶୀଳ ହେଇକରି ଅନ୍ୟକୁ ସମାଜର ସତ୍ମାର୍ଗରେ ଯିବା, ସୁସ୍ଥ ଜୀବନ ବଞ୍ଚିବାର ସହାୟକ ହେବାର ଯୁବ ସମାଜର ଆବଶ୍ୟକ ରହିଛି। ଯୋଉଠି ଆମର ଆବଶ୍ୟକ ପଡୁଛି, ଆମେ ଖାଲି ଭିଡ଼ିଓ ଫଟୋଗ୍ରାଫିରେ ନ ରହିକିରି, ରିଲରେ ନ ରହିକିରି ଆମେ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ଦରକାର। ଯେମିତି ଆଗରୁ ଆପଣ କିଏ ବକ୍ତା କହୁଥିଲେ, ମୁଁ ଶୁଣୁଥିଲି ଯେ ଆମେ ଯୋଉଠି ଦେଖିବେ ଯେ ଆଜି ଆକ୍ସିଡେଣ୍ଟ ହେଇଗଲା, ସେଠି ଆମେ ରିଲ୍ କରିକି, ଫଟୋ କରିକି ଭାଇରାଲ କରିବା ବ୍ୟସ୍ତ, କିନ୍ତୁ ତାକୁ ନେଇକରି ଆମ୍ବୁଲାନ୍ସ ଡାକିବା, ହସ୍ପିଟାଲ ପହଞ୍ଚିବାର ଆମ ସେ ସତ୍ସାହସ ନାହିଁ ବା ସେ ମାନସିକତା ନାହିଁ। ଆମେ ସେ ରିଲ୍ରୁ ଦୂରରେ ରହିକିରି ଯୋଉଠି ବି ଆମର ଦରକାର ପଡୁଛି, ଗୁଣ୍ଡୁଚି ମୂଷାଠୁ ହନୁମାନ ପରି ଆମେ ସେବାର ହାତ ଯଦି ବଢେଇବା, ତାହେଲେ ଆମ ସମାଜକୁ ଆମେ ସୁଧାରି ପାରିବା ଆଉ ଆମ ଦ୍ୱାରା ଅନ୍ୟମାନେ ଉପକୃତ ହେବେ, ଆମର ମଧ୍ୟ ନିଶ୍ଚୟ ବିକଶିତ ଘଟିବ।
ଆପଣ ଜଣେ ବରିଷ୍ଠ ସଂଗଠକ, ସମାଜସେବୀ ହିସାବରେ ବହୁତ ଲୋକଙ୍କୁ କିଛି ନା କିଛି ଭଲ ରାସ୍ତା ଦେଖାଇଛନ୍ତି। ଯଦି କିଏ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରିବେ?
ନିଶ୍ଚୟ, ଯୋଉମାନେ ଭଲ କାମ ପାଇଁ ଆସିବେ, ତାଙ୍କ ନିଶ୍ଚୟ ଆମର ମୁଁ ଅଛି ବା ମୋର ଯୋଉ ଅନୁଷ୍ଠାନ ମହାନ ସଂଘ ଅଛି, ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠା ଅଛି, ଆମେ ସେମାନଙ୍କୁ ସହଯୋଗର ହାତ ବଢେଇବୁ। ତାଙ୍କୁ ଯାହା ବି ଦରକାର ପଡିବ, ଆଇନ ଭିତରେ, ସାମାଜିକ ଭିତରେ, ଆମେ ତାଙ୍କର ଭଲ କାର୍ଯ୍ୟରେ ସବୁବେଳେ ଆମେ ତାଙ୍କ ସାଥିରେ ରହିବୁ।
ଚିତ୍ରସେନ ବେହେରା, ଗଞ୍ଜାମ ଜିଲ୍ଲା ପଶ୍ଚିମର ସଭାପତି ଏସସି ସେଲର।
ଆପଣ ଗଞ୍ଜାମ ଜିଲ୍ଲାର ସଭାପତି ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଗଞ୍ଜାମ ଜିଲ୍ଲାର କଣ ଉନ୍ନତି ପାଇଁ କଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଯୋଉଦିନ ଆମେ ସମାଜସେବୀ ପାଇଁ ବାହାରିଲୁ, ସମସ୍ତଙ୍କର କେମିତି ଉନ୍ନତି ହବ, ସମସ୍ତେ କେମିତି ଭଲରେ ସମାଜରେ ବଞ୍ଚିବେ, ତାର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ବି ପହଞ୍ଚି ଥାଉଛୁ। ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ଆଜିର ଯୋଉ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେଇଛି ଏ ଭାଟକୁମୁଡା ପଞ୍ଚାୟତରୁ, ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଗୋଟେ ମାନେ ଭଲ, ସମାଜ ପାଇଁ ବି ବହୁତ ଭଲ ଏଇଟା।
ଅନେକ ଦିନ ପୂର୍ବରୁ ଇତିହାସ କହୁଛି, ଯେତେବେଳେ ଅହିଂସା ମାର୍ଗ ଆପଣେଇଥିଲେ ମହାତ୍ମା ଗାନ୍ଧୀ, ସେଇ ସମୟରେ ହିଁ ଆମ ଦେଶ ସ୍ୱାଧୀନ ପାଇଥିଲା। ଏ ଅହିଂସା ମାର୍ଗକୁ ନେଇ ଆପଣ କେତେ ଠିକ ଭାବୁଛନ୍ତି?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯିଏ ଥିଲେ, ସିଏ ଅହିଂସାର ନୀତି ଆପଣେଇଥିଲେ। ସିଏ ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ, ଯୋଉଟାକି ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ଆଉ ଏବଂ ଏବେ ଆମେ ମଧ୍ୟ ଅହିଂସାର ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ। ଏ କୁସଂସ୍କାରୀ ଲୋକ ଯୋଉ ଅଛନ୍ତି, ଏ ସମାଜକୁ ବଦନାମ କରିବା ପାଇଁ, ଆମ ସ୍ୱରକୁ ବନ୍ଦ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା ଜାରି ରଖିଛନ୍ତି। ସେ ଚେଷ୍ଟାକୁ ଆମେ ଖାତିରି ନ କରି, ଆମେ ନ ଡରିକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଦମ ଉପରେ ପହଞ୍ଚୁ, ଲୋକଙ୍କର ସହଯୋଗ କରୁଛୁ।
କୁସଂସ୍କାରୀ ମାନଙ୍କ ପାଇଁ କଣ ଆପଣ ରଣନୀତି ପ୍ରସ୍ତୁତ କରିଛନ୍ତି?
ଶୁଣନ୍ତୁ, କୁସଂସ୍କାରୀ ଲୋକ ସବୁଦିନେ ସମାଜକୁ କେମିତି ଭାଙ୍ଗିବେ, କେମିତି ବଦନାମ କରିବେ, ସେମାନଙ୍କର ମନରେ ସେ ଚିନ୍ତାଧାରା ଚାଲିଥାଉଛି। କିନ୍ତୁ ଆମର ମନରେ ଚାଲିଥାଉଛି, ଆମେ ହଉଛୁ ଅହିଂସାର ନୀତି ଆପଣେଇକି ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ କିଏ ଡରନି, ଆମେ ଅଛୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସଚେତନ କରାଇବୁ, ଲୋକଙ୍କ ପଛରେ ରହିକି ସାହାଯ୍ୟ ମଧ୍ୟ କରିବୁ।
ଏ ସମାଜର ଯୁବ ସମାଜ ପାଇଁ ଆଜିର ସଚେତନତା ରାଲିରେ ଆପଣଙ୍କର କଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ରହିବ, ଏ ଗ୍ରାମବାସୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ମୋର ବାର୍ତ୍ତା ରହିବ ଯେ ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ରାଲିକି ସମର୍ଥନ କରନ୍ତୁ। ସମସ୍ତେ ବର୍ତ୍ତିବା, ଗାଁ ବି ବଞ୍ଚିବ, ସମସ୍ତେ ବି ବଞ୍ଚିବା, ଲୋକ କିଏ ଅସୁବିଧାର ସମ୍ମୁଖୀନ ହେବେନି ବୋଲି ଏ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ।
ସାର୍, ଆପଣ ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭେର ମିଡିଆ ଷ୍ଟେଟ୍ ଇନଚାର୍ଜ ଅଛନ୍ତି। ସେଇ ହିସାବରେ ଏଇ ସଚେତନ କାର୍ଯ୍ୟକ୍ରମ ଭାଟକୁମୁଡା ଆରମ୍ଭ ହେଇଛି, ଏ ବିଷୟରେ କଣ ଟିକେ କହିବେ?
ପ୍ରଥମେ ଶାନ୍ତି କମିଟିର ସମସ୍ତ ସଦସ୍ୟକୁ, ଭାଟକୁମଡ଼ା ଗ୍ରାମବାସୀକୁ ସାଧୁବାଦ ଦଉଛି, ଏଇଭଳି ପ୍ରୟାସ ରଖିଛନ୍ତି। ଯଦି ଆମେ ସୁସ୍ଥ ସମାଜ ଗଠନ କରିବା, ତାହେଲେ ଶାନ୍ତିକୁ ଆପଣେଇବାକୁ ପଡ଼ିବ, ଶାନ୍ତିକୁ ବଜାୟ ରଖିବାକୁ ପଡ଼ିବ। ପରିପାର୍ଶ୍ୱରେ ଘଟୁଥିବା, ଆମେ ଦେଖୁଥିବା ବହୁତ ଅଘଟଣକୁ ଆମେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସବୁବେଳେ ଶାନ୍ତି ରାସ୍ତା ଆପଣେଇ ଆମେ ଆଗକୁ ବଢ଼ିବା।
ସାର୍, ଏଇ ଯୋଉ କୁଚକ୍ରୀ ଲୋକମାନଙ୍କ ଉପରେ ଆପଣ କଣ ବାର୍ତ୍ତା ରଖୁଛନ୍ତି?
ବହୁତ ଲୋକ ଅଛନ୍ତି, ନିଜେ ଧଳା କୋଟ ପିନ୍ଧି ଭିତରେ ବହୁତ ରଣନୀତି ପ୍ରସ୍ତୁତ କରନ୍ତି। ଅମକ ଜାଗାରେ ଏଇଭଳି ମର୍ଡର କରିବା, ଅମକ ସ୍ଥାନରେ ବମ୍ ଫିଙ୍ଗିଦେବା, ଏଇ ଯୋଉ ବାର୍ତ୍ତା ରଖୁଛନ୍ତି, ସେମାନେ ଇଣ୍ଟରନାଲି ଯୋଉ ଗେମ୍ କରୁଛନ୍ତି, ସେମାନଙ୍କ ପାଇଁ ମୋର ମେସେଜ ରହିବ, ନିଜ ମନକୁ ପରିବର୍ତ୍ତନ କରନ୍ତୁ। ଆମେ ଯୋଉ ସମାଜରେ ରହୁଛନ୍ତି, ସେ ସମାଜ ଯଦି ସୁସ୍ଥ ରହିବ, ତାହେଲେ ଆମ ମା, ଭଉଣୀ, ଭାଇମାନେ ଶାନ୍ତିରେ ରହିପାରିବେ ଆଉ ଆମର ଆଗାମୀ ପିଢି ସେମାନେ କିଛି ଭଲ ଜିନିଷ ବୁଝିପାରିବେ, ଆଗକୁ ଯାଇପାରିବେ।
ପୋଲିସ ମାନଙ୍କୁ ଲୋକମାନେ ଯୋଉ ସହଯୋଗ କରୁନାହାନ୍ତି ଆଉ ସାହାଯ୍ୟ କରୁନାହାନ୍ତି, ସେ ଉପରେ ଆପଣ କଣ ବାର୍ତ୍ତା ରଖିବେ?
ମୁଁ ସବୁବେଳେ ପୋଲିସ ଭାଇମାନଙ୍କୁ ସାଧୁବାଦ ଜଣାଇଛି, ସେମାନଙ୍କୁ ସାଲ୍ୟୁଟ କରୁଛି। ସେମାନଙ୍କ ଯୋଗୁଁ ହିଁ ଆମେ ଆଜି ଶାନ୍ତିରେ ରହିପାରିଛୁ। ଆଉ ସେମାନେ ଯଦି ଚାହିଁବେ, ଲୋକ ଯଦି ତାଙ୍କୁ ସହଯୋଗ କରିବେ, ତାହେଲେ ନିହାତି ଏଇ ସମାଜ ସବୁବେଳେ ଶାନ୍ତି ବଜାୟ ରଖିବ।
ସିଭିଲ ସର୍ଭିସ ଲିଗାଲ ପ୍ରୋଟେକ୍ସନ ର କଣ ଆକ୍ସନ ରହିବ ଏ ଉପରେ?
ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସର ମୂଳ ମନ୍ତ୍ର ହେଉଛି ଆମେ ସୋସାଇଟିକୁ ସବୁବେଳେ ସହଯୋଗ କରିବା। ଯେଉଁମାନେ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ସହଯୋଗ କରି ସେମାନଙ୍କୁ ଶାନ୍ତିର ବାର୍ତ୍ତା ବତେଇବା ଆଉ ସେମାନେ କେମିତି ଆଗକୁ ଭଲରେ ଜୀବନଯାପନ କରିବେ, ତା ଉପରେ ଉପଦେଶ ଦେବା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଅଶ୍ୱିନୀ କୁମାର ପଟ୍ଟନାୟକ। ଭାଟକୁମରଡ଼ା ପଞ୍ଚାୟତ ଶାନ୍ତି କମିଟିର ମୁଁ ହେଲି ସଭାପତି। ଏଇ ମାନେ ଅପରାଧ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ କି ଅପରାଧ ବଢ଼ି ଚାଲୁଛି, ସେଇ ଅପରାଧକୁ ରୋକିବା ସକାଶେ ପୋଲିସର ସହାୟତାରେ ଆଜି ଏକ କାର୍ଯ୍ୟକ୍ରମ ରାଲି ହୋଇଛି, ଯେଉଁ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପରାଧକୁ ଦମନ କରିବା, ଗୁଣ୍ଡାରାଜକୁ ରୋକିବା ଏବଂ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁଟାକି 18 ବର୍ଷରୁ କମ୍, ଅପରାଧ ଆଡ଼େ ଗତି କରୁଛନ୍ତି, ସେମାନେ ସଂକଳ୍ପ ସେମାନେ ନେବେ ଯେ ଆମେ ଅପରାଧ ଛାଡ଼ି ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ। ସେୟା ହେଉଛି ଏଇ ଆମର କମିଟିର ମୁଖ୍ୟ ଲକ୍ଷ୍ୟ।
ଆପଣ ହଠାତ୍ କେମିତି ଯୋଜନା କଲେ ଯେ ଅପରାଧ ବିରୋଧରେ ସଚେତନତା ରାଲି କରିବା ପାଇଁ?
ଦେଖନ୍ତୁ, ମୋର ଜନ୍ମ ଏଇ ମାଟିରେ, ଏଇ ଭାଟକୁମରଡ଼ା ମାଟିରେ ଜନ୍ମ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମରେ ଜନ୍ମ। ମୁଁ ଏତେ ବର୍ଷ ହେଲା ମୁଁ ଯେଉଁ ବ୍ୟବସାୟ କରେ, ମୁଁ ଭାଟକୁମରଡ଼ା ଗ୍ରାମରେ କେବେ ରହେନି। ଦୀର୍ଘ ଏକ ବର୍ଷ ହେଲା ମୁଁ ବ୍ୟବସାୟ ସକାଶେ ମୁଁ ଏଠି ଆସି ପହଞ୍ଚିଲି, ଏକ ହୋଟେଲ ମାଧ୍ୟମରେ ପହଞ୍ଚିଲି। ଆଉ ଯେତେବେଳେ ଦେଖିଲି, ଆମର ଛୋଟବେଳେ ଯେଭଳିଆ ପରିବେଶ ଥିଲା, ସେଇ ପରିବେଶ ବର୍ତ୍ତମାନ ଏଇ ମାଟିରେ ନାହିଁ। ତ ମୁଁ ପୂର୍ବରେ ଯେମିତି ଥିଲା ଆମ ମାଟି, କେହି କାହାକୁ ଭୟ କରିବା ନାହିଁ, କେହି କାହାକୁ ଭୟ କରୁନଥିଲେ। ଛୋଟମାନେ ବଡ଼ମାନଙ୍କୁ ସମ୍ମାନ ଦେଉଥିଲେ, ବଡ଼ମାନେ ଛୋଟମାନଙ୍କୁ ସ୍ନେହ କରୁଥିଲେ, ଆଦର କରୁଥିଲେ। ସେହି ନୀତିକୁ ପୁଣି ଆପଣାଇବା ସକାଶେ ମୁଁ ଆମ ଶାନ୍ତି କମିଟି ପୋଲିସର ସହାୟତାରେ ଏହି ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହେଇଛି। ଆଉ ଏହା ହେଉଛି ମୋତେ ଭଗବାନଙ୍କର ଏକ ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁରୁଷୋତ୍ତମପୁର ବ୍ଲକବାସୀ, ଭାଟକୁମରଡ଼ା ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମନରେ କୋକୁଆ ଭୟ ଅଛି, ସେଇ ସକାଶେ ଆଜି ସେମାନେ ଏଠି ପହଞ୍ଚି ପାରୁନାହାନ୍ତି। ଯୋଉ ଭୟ କି ଛୋଟ ଛୋଟ କୁନି କୁନି ପିଲାମାନେ, ଯାହାର ବୟସ କି 18 ବର୍ଷ ହେଇନି, କିଏ କହୁଛି ମୁଁ ବୋମା ଫୋପାଡ଼ି ଦେବି, ମୁଁ ଭୁସି ଦେବି, ତୁ ଏତିକି ପଇସା ଦବୁ, ତୁ ଏତିକି ବଟି ଆଦାୟ କରିବା, ଏସବୁକୁ ଡରିକି ଲୋକ ଆସୁନାହାନ୍ତି। ବର୍ତ୍ତମାନ ଯୋଉ ପଦକ୍ଷେପ ହେଇଛି, ଆଜିର ରାଲି କାର୍ଯ୍ୟକ୍ରମ ପରେ ସମସ୍ତେ ଆମ ସହିତ ଆସିବେ ଆଉ ସମସ୍ତେ ନିର୍ଭୟ ହେବେ, କେହି ବି ଅପରାଧକୁ ସୁଯୋଗ ଦେବେ ନାହିଁ।
ଓଡ଼ିଶା ପୋଲିସର ସହଯୋଗକୁ ଆପଣ କେମିତି ଗ୍ରହଣ କରନ୍ତି?
ଓଡ଼ିଶା ପୋଲିସ ଆମ ସହିତ ସଦା ସର୍ବଦା। ଲୋକ ଡରୁଛନ୍ତି ଥାନାକୁ ଯିବା ପାଇଁ, କିନ୍ତୁ ପୋଲିସ ଷ୍ଟେସନ ଯିବା ପାଇଁ ଲୋକ ଡରୁଛନ୍ତି। ଆରେ କଣ, ଯଦି ଆମର କିଛି ଅସୁବିଧା ହେଲା, ଆମେ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରିବା। 112 ନମ୍ବର ଅଛି, 112। ଆଜିର ଆମର ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଏଇ ସବୁ ସୁବିଧା ନଥିଲା। ଆଜିର ଡେଟ୍ରେ ଆପଣ ଯଦି 112 ମାରିବେ, ଆପଣଙ୍କ ପାଖରେ ପୋଲିସ 10 ମିନିଟ ଭିତରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯେକୌଣସି ଅସୁବିଧା ଥିବ, ଆପଣଙ୍କୁ ଦୂର କରାଯିବ। ପୋଲିସର ସଂକଳ୍ପ, ଓଡ଼ିଶା ସରକାରଙ୍କ ସଂକଳ୍ପ, ସେଇ ସଂକଳ୍ପକୁ ନେଇ ଆମେ ଆଜି ଆଗକୁ ବଢିଛୁ। ଆଉ ତଳ ଦିନେ ମୋର କିଛି ଅସୁବିଧା ହେଇଥିଲା କି ପୋଲିସ ମାତ୍ର 3 ମିନିଟରେ, 112 ମାତ୍ର 3 ମିନିଟରେ ଆମର ଏଠି ପହଞ୍ଚିଥିଲା ଆଉ ଅପରାଧୀ ମାନଙ୍କୁ ନେଇ ଯାଇଥିଲା।
ଆପଣଙ୍କର ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି, ପଞ୍ଚାୟତ ଇଲେକ୍ସନକୁ ନେଇକି କଣ ଶାନ୍ତି ବାର୍ତ୍ତା ଦେବେ ଆପଣ?
ମୋର ବାର୍ତ୍ତା ରହିବ, ପଞ୍ଚାୟତ ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ଯେମିତି ଅତି ସୁରୁଖୁରୁରେ, ଶାନ୍ତିର ସହିତ, ସମସ୍ତ ଲୋକ ନିର୍ଭୟରେ ନିଜ ମନରୁ, ନିଜ ହୃଦୟରୁ, ହୃଦୟରେ ଥିବା ଲୋକଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଯିଏକି ଶାନ୍ତିର ବାର୍ତ୍ତା ନେବ, ତାକୁ ଆପଣ ଦେଖିକି ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ।
ମୋ ନାଁ ହେଉଛି ଭାସ୍କର ଦାସ। ମୋ ନାଁ ହେଉଛି ଭାସ୍କର ଦାସ। ଭାଟକୁମରଡ଼ା ଗ୍ରାମ ପଞ୍ଚାୟତ ଦକ୍ଷିଣକାଳୀ ମନ୍ଦିରର ମ୍ୟାନେଜର ଅଛି।
ସେଇ ମାଙ୍କ ବିନା କାହାର ବି ଗତି ନାହିଁ। ମା ଯାହା ଉପରେ ହାତ ରଖିଛନ୍ତି, ସିଏ ଆଗକୁ ଆଗକୁ ବଢି ଚାଲିଛି। ଏ ଯୋଉ କୁସଂସ୍କାର, କୁପଥ ଭ୍ରଷ୍ଟି ଲୋକମାନଙ୍କ ପାଇଁ ଆପଣ କଣ ବାର୍ତ୍ତା ଦେବେ?
ମୁଁ କୁଚକ୍ରି ଲୋକ ପାଇଁ ଏକମାତ୍ର ବାର୍ତ୍ତା ଦେବି, ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରଖିବା, ଗାଁ ମାଙ୍କ ଦୟାରୁ ଗାଁରେ ଉନ୍ନତି ହଉ। ମାଙ୍କ ଦୟା କେମିତି ଗାଁରେ ଏ ଯୋଉ ଅଶାନ୍ତି, ଅପସଂସ୍କୃତି, କୁସଂସ୍କାର ଯୋଉ ଲିପ୍ତ ହେଇକି ଅଛନ୍ତି, ତାହିଁରୁ କେମିତି ବାହାର ହେଇ ଗାଁରେ ସଂସ୍କାର ଆଣିବା ପାଇଁ ପଡିଛି।
ଆପଣଙ୍କର ଭାଟକୁମରଡ଼ା ଗ୍ରାମରେ କିଛି ଲୋକ ଅଛନ୍ତି, ସବୁବେଳେ ପ୍ଲାନ୍ କରୁଛନ୍ତି ଝଗଡ଼ା ଝାଟି କରିବା ପାଇଁ, ଲୋକଙ୍କୁ ହଇରାଣ କରିବା ପାଇଁ, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି, ଏ ଯୋଉ କୁସଂସ୍କାର, ଯୋଉ ଅଶାନ୍ତି ସୃଷ୍ଟି କରୁଛନ୍ତି, ଆଇନରୁ ବାହାର ହେଇ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଦ୍ୱାରା ଶାନ୍ତି କମିଟି ରହି ତାହିଁରେ ମଧ୍ୟ ଆପଣ ଆସି ସହଯୋଗ କରି ଶାନ୍ତି ଶୃଙ୍ଖଳା ଗାଁଟାକୁ କେମିତି ଚଲେଇବା ପାଇଁ।
ଆପଣଙ୍କ ଗାଁର ଶାନ୍ତି ପାଇଁ ଆଗକୁ କଣ ଆପଣ ଯୋଜନା କରିଛନ୍ତି?
ମୁଁ ଆଗକୁ ଗାଁରେ ଶାନ୍ତି ପାଇଁ ମୁଁ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ମୁଁ ଏଇ ଶାନ୍ତି କମିଟି ଧନ୍ୟବାଦ ଦେବି। ଶାନ୍ତି କମିଟି ଦ୍ୱାରା ସହଯୋଗ କରି ସେମାନଙ୍କୁ କେମିତି ବାର୍ତ୍ତା ଦେବି, କେମିତି ଏ ଅଶାନ୍ତି, ଏ କୁସଂସ୍କାରକୁ ଲିପ୍ତ ହଉ, ସେମାନେ ଆସି କେମିତି ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।